ହେଲା କାଟିଥିଲା ହାତ?
ଆଉ ଆଜି ଇଞ୍ଜେକ୍ସନ କାଟିଲା।
କାଟିଲା। ଏବେ କଣ ହାତ ଉଠେଇଲା ବେଳେ ବିନ୍ଧୁଛି?
ଏଇଟା ତାର ଅଛି, ଉଠେଇ।
ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋ ଥାର୍ଡ଼ ବ୍ଲଗ୍କୁ ନେଇକି ଆପଣମାନଙ୍କ ପାଇଁ। ଆଜି ହେଉଛି 27 ଜୁଲାଇ ଆଉ ମଙ୍ଗଳବାର। ତ ସକାଳୁ ସକାଳୁ ତ ନିଦ ଭାଙ୍ଗି ଯାଇଛି, କାହିଁକିନା ଆପଣମାନଙ୍କ ପାଇଁ ଯେଉଁ ବ୍ଲଗ୍ ବନେଇବାର ଥିଲା, କିନ୍ତୁ ମୋର ଅନଲାଇନ୍ କ୍ଲାସେସ୍ ବି ଅଛି, ତ ମୁଁ ଅଧିକା ସମୟ ଏବେ ବ୍ଲଗ୍ ବନେଇ ପାରିବିନି। ତ ମୁଁ ଆଜି ଭାବିଛି ଦିନର ଛୋଟ ଛୋଟ ପାର୍ଟ ମୁଁ ଆଜି ଯାହା କରୁଛି ସେସବୁରୁ ଗୋଟେ ଗୋଟେ ବ୍ଲଗ୍ ବନେଇବି। କିନ୍ତୁ ସକାଳୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଯେ ସକାଳଠୁ ବର୍ଷା ଏଠି ଲାଗି ରହିଛି ପାରାଦ୍ୱୀପରେ। ତ ଆପଣମାନେ ଦେଖନ୍ତୁ ଗୋଟେ ଯେଉଁ ବାହାରେ ବର୍ଷା କେମିତି ହେଉଛି, ତ ଦେଖନ୍ତୁ ସେ ଭିଡ଼ିଓଟା। ତ ଆପଣମାନେ ତ ଦେଖୁଥିବେ ବର୍ଷା କେମିତି ଏଠି ଜୋରସୋରରେ ହେଉଛି। ତ ମୋ ଭିଡ଼ିଓରେ ଏତେ ତ ଜଣାପଡ଼ୁନି ଯେ ବର୍ଷା ଜୋରେ ହେଉଛି ବୋଲି, କିନ୍ତୁ ଯଦି ବାହାରକୁ ଯିବେ ଆପଣ ଓଦା ହେଇଯିବେ, ସେଇଭଳି ଟାଇପ୍ର ବର୍ଷା ଏଠି ହେଉଛି। ତ ଆପଣମାନେ ଅଲରେଡ଼ି ମୋ ଫାଷ୍ଟ ଭିଡ଼ିଓ ଦେଖିସାରିଥିଲେ। ଫାଷ୍ଟ ଭିଡ଼ିଓରେ ଯାହା ବି କମେଣ୍ଟ କରିଥିଲେ, ଯାହା ବି ଲାଇକ୍ କରିଥିଲେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗିଲା। ମୁଁ ଏବେ ସେକେଣ୍ଡ ଭିଡ଼ିଓକୁ ଏଡ଼ିଟ୍ କରିଦେଇଛି, ଆଉ କିଛି ସମୟ ଭିତରେ ସେକେଣ୍ଡ ଭିଡ଼ିଓଟା ଅପଲୋଡ଼ ହେଇଯିବ। ତ ସେକେଣ୍ଡ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ତ କମେଣ୍ଟରେ ଜଣାଇବେ। ଆପଣ ଯେତେ ମୋ ଭୁଲ ଧରିବେ, ଯେଉଁଠି କହିବେ ଯେ ଏଇଠି ଆଉ ଗୋଟେ ଇମ୍ପ୍ରୁଭ୍ ହେବାର ଥିଲା, ମୁଁ ଆହୁରି ଇମ୍ପ୍ରୁଭ୍ କରିପାରିବି, ଆହୁରି ଭଲ କରିପାରିବି। ତ ଆଜି ତ ମୋର ଯେଉଁ ବର୍ଷା ଯୋଗୁଁ ମୁଁ ଆଉ ପାରାଦ୍ୱୀପ ପ୍ଲାନ୍ ପୁରା କ୍ୟାନସଲ୍ ହେଇଯାଇଛି, ମୁଁ ଆଉ ପାରାଦ୍ୱୀପ ଏରିଆ ଯିବିନି। ଏବେ 2-3 ଦିନ ଘରେ ହିଁ ବ୍ଲଗ୍ କରିବି। ତାପରେ ନେକ୍ସଟ ମୁଁ କିଛି ପ୍ଲାନ୍ ରଖିଛି ପାରାଦ୍ୱୀପ ପାଇଁ, ମୁଁ କହିବି ଆଗକୁ ଭିଡ଼ିଓରେ, ତ ଆପଣ ଜାଣିବେ। ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋ ସେକେଣ୍ଡ ବ୍ଲଗ୍କୁ ନେଇକି। ଆପଣ ପୁରୀର ପାର୍ଟ 2 ଭିଡ଼ିଓଟା ଲାଇଭ୍ ହେଇଯାଇଛି, ଆସିଯାଇଛି ୟୁଟ୍ୟୁବରେ, ମୁଁ ଏବେ ହିଁ ଜଷ୍ଟ ଅପଲୋଡ଼ ହେଲା। ତ ଆପଣ ଯାଆନ୍ତୁ, ଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆକୁ ବହୁତ ସାରା ସେୟାର କରନ୍ତୁ। ତ ମମି ପାପା ତ ପଳେଇଲେ, ତ ଏବେ ମୁଁ ବସି କ୍ଲାସ୍ କରିବି ଘରେ ଏକା ବସି। ତ ସେ ମମି ବାବା ତ ଗଲେ, ଏବେ ଆସିଗଲେ, ଯାଇକି ଆସିଲେ ଦେଖିବା। ତାପରେ ମମି ବାବାଙ୍କର ଯେଉଁ ସେକେଣ୍ଡ ଡୋଜ୍ ଏକ୍ସପିରିଏନ୍ସ କେମିତି ରହିଲା ସେ ବିଷୟରେ ଥରେ ପଚାରିଦେବା। ତ ଏବେ ସେମାନେ କେମିତି ଫିଲ୍ କରୁଛନ୍ତି। ତ ଦେନ୍ ମୋର ଅନଲାଇନ୍ କ୍ଲାସେସ୍ ମୁଁ ଯାଉଛି, ଅନଲାଇନ୍ କ୍ଲାସ୍ କରିବି। ବର୍ଷା ଟିକେ କମିଯାଇଛି, ସେଥିପାଇଁ ମୁଁ ଭାବିଲି ଟିକେ ବାହାରକୁ ଆସେ, କାହିଁକିନା ମୋର ଏବେ କ୍ଲାସ୍ ସରିଯାଇଛି 3ଟା, ଏବେ ମୋର ଲଞ୍ଚ ବ୍ରେକ୍ ଅଛି। ତ ଲଞ୍ଚ ବ୍ରେକ୍ରେ ମୁଁ ଭାବିଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇଦିଏ। ଏଟା ଆକ୍ଚୁଆଲି ଆମ ବାରିରେ ଆସି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ନା ମମି ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ସେମାନେ ଭ୍ୟାକ୍ସିନେସନ୍ ନେବା ପାଇଁ ଯାଇଛନ୍ତି। ତ ସେମାନେ ଆସିଲେ ତାଙ୍କୁ ପଚାରିବା ତାଙ୍କ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ର ଏକ୍ସପିରିଏନ୍ସ କେମିତି ରହିଲା। ମୋ ଏକ୍ସପିରିଏନ୍ସ ତ ଭଲ ଥିଲା, ମୁଁ ଯାଇଥିଲି ଆସିଥିଲି, ମୋତେ ଜ୍ୱର ଫର କିଛି ହେଇନଥିଲା। ଗୋଟେ 2 ଦିନ ଜ୍ୱର ହେଲା, ତାପରେ କିନ୍ତୁ ବିନ୍ଧା ବିନ୍ଧି ଜୋରେ ହେବ ବଡି, ତ ସେଟା ତ ହେବ, କାହିଁକିନା ଆମେ ଭ୍ୟାକ୍ସିନେସନ୍ ନେଲେ ତାର ଯେଉଁ ପ୍ରଭାବଟା ଆମ ଉପରେ ରହିବ, ସେଥିପାଇଁ ବିନ୍ଧା ବିନ୍ଧି ହେବା କଥା ହେବ। ଛାଡ଼ନ୍ତୁ। କିନ୍ତୁ ବର୍ଷା କମିଯାଇଛି, କିନ୍ତୁ ମୋତେ ବର୍ଷା ଦିନ ମାନେ ଭାଇ ଭଉଣୀମାନେ ବର୍ଷା ଦିନ ଜମା ଭଲ ଲାଗେନି, କାହିଁକିନା ଏ ବର୍ଷା ଦିନରେ ଚାରିଆଡ଼େ ପଚ ପଚ, ସବୁ ଜୀବଜନ୍ତୁ ଉପରେ ଥିବେ। ମୁଁ କାଲି ଏଇ ବାରରେ ଗୋଟେ ଆମର ସାପ ଦେଖିଲି, ତ ମୋତେ ସାପକୁ ବହୁତ ଡର ଲାଗେ। ତ ଏବେ ମୁଁ ଆସି ବାହାରେ ବୁଲୁଛି। ତ ବାହାରେ ବୁଲି ସାରିଲା ପରେ ମୁଁ ଟିକେ ଯିବି, କାହିଁକିନା ସକାଳୁ ଘରେ ଥିଲି, ବର୍ଷା ହେଉଥିଲା, ବାହାରକୁ ଜମା ବାହାରି ନଥିଲି। ତ ଟିକେ ବାହାରେ ବୁଲିକିନା ମୁଁ ଘରକୁ ଯିବି, ତାପରେ ଖାଇକିନା କ୍ଲାସେସ୍ ପାଇଁ ପୁଣି ପଳେଇବି, କାହିଁକିନା ମୋର 1:30ରେ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ 4:30 ଯାଏଁ। ତାପରେ 4:30ରୁ ମୁଁ ଭାବିଛି ଆଜି ଟିକେ ଯିବି, ଆମର ଏଇ ଯେଉଁ ବ୍ରିଜ୍ ଟୁର୍ କରେଇବି। ଆମର ଏଇଠୁ ଯାଇଛି NH 5, ଯେଉଁଟାକି ଚଣ୍ଡିଖୋଲ ପାରାଦ୍ୱୀପ NH, ଯେଉଁ ସେଇ NHକୁ ଯିବି, କାହିଁକିନା ସେଠି ବହୁତ ବଢ଼ିଆ ଭ୍ୟୁ ଲାଗେ। କାହିଁକିନା ଏବେ ବର୍ଷା ଦିନ ତ ନଈ ପୁରା ଫୁଲ୍ ଥିବ, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଆଜି ଇଭିନିଂରେ ଯିବି। ତ ଆସୁଛି ଗାଇସ୍, ଯାଉଛି ଖାଇବି। ଆଉ ବି ବୋଧେ ଭ୍ୟାକ୍ସିନେସନ୍ ନେଇ ଆସିଯାଇଛନ୍ତି, ତ ଯିବା ତାଙ୍କୁ ପଚାରିବା କେମିତି କ'ଣ ରହିଲା ଭ୍ୟାକ୍ସିନେସନ୍। ତ ଚାଲନ୍ତୁ। ଲୋକ ଫାଙ୍କା ଥିଲେ?
ପୁରା ଫାଙ୍କା।
ଆମ ପରେ ଆଉ ଲୋକ ନାହାନ୍ତି। ଦି ଚାରି ଜଣ ଠିଆ ହେଇଥିଲେ ଯାଇ ଦଉଥିବେ ଆଉ।
ବୋଉ କୁଆଡ଼େ ଗଲା?
ପତି ସାର୍ ତାଙ୍କ ଟାଇମ୍ ଅନେଇଛନ୍ତି ତ ଟାଇମ୍ ଦେଇଯିବ।
ଟାଇମ୍ରେ କିଛି ନାହିଁ ବା, ଯିଏ ଯେତେବେଳେ ଯାଇ ଖାଲି ଡେଟ୍ ଫିକ୍ସ ହେଲେ ଗଲା। ତ ମମି ଯାଇଛି ଆମ ଘର ପାଖରେ ଜଣେ ଯେଉଁ ଅଛନ୍ତି ସାର୍, ତାଙ୍କ ସିଏ ଭାବୁଛନ୍ତି ଏଇ ଯେଉଁ ଭ୍ୟାକ୍ସିନେସନ୍ ଗୋଟେ ଟାଇମ୍ ଦିଆହେଇନଥାଏ, ଏଇ ସ୍ଲଟ୍ରେ ଆସିବେ। ତ ତାଙ୍କ ଟାଇମ୍ 4ଟା ବେଳେ ମିଳିଛି ବୋଲି ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତ ମମି ଯାଇଥିଲା ତାଙ୍କୁ କହିବାକୁ। ତ ମମି ଆସୁଛି, ମମି ଆସୁଛି ଏବେ। ଭ୍ୟାକ୍ସିନ୍ ନେଲୁ?
ହୁଁ।
ହଁ, କେତେ ଲୋକ ଥିଲେ
ହୁଁ। ଅଳ୍ପ।
ଆଜି? କେନ କିଛି ପିନ୍ଧା ପିନ୍ଧି ନାହିଁ? ଏ ଏବେ ଜଣା ପଡ଼ିବନି, ପରେ ଜଣା ପଡ଼ିବ ନୁହଁ।
ଆଜି ତ କାଟିଲା ଜଣକ
ପତି ସାର୍ଙ୍କୁ କହିଲୁ?
ହୁଁ।
କ'ଣ କହିଲୁ? ସେଇ ଟାଇମ୍ ପାଇଁ ଅନେଇଥିଲେ?
ହଁ, ତାଙ୍କର ଦେଇଥିଲା 2ଟାରୁ 3ଟା ନା କଣ।
ହଁ, ତ ସେ ଏବେ ଯିବେ ନା କ'ଣ?
କହିଲେ ଖାଇସାରିଲେଣି ଯିବୁ ଆଉ।
15 minutes later.
Time ଆସି ହେଲାଣି 4:30। ତ ମୋର ଅନଲାଇନ୍ କ୍ଲାସେସ୍ ପୁରା ଓଭର୍ ହେଇଯାଇଛି। ତ ଏବେ ମୁଁ ବାହାରିଲି ଯେ ଟିକେ ବାହାରକୁ ଯାଇ ବୁଲାବୁଲି କରି ଆସିବି। ତ ମୁଁ ଦେଖିଲି ମୋ ସ୍କୁଟିରେ ବିଲକୁଲ ବି ପେଟ୍ରୋଲ ନାହିଁ। ତ ଏବେ ଯିବି ପେଟ୍ରୋଲ ପମ୍ପ, ପେଟ୍ରୋଲ ସେଠି ପକେଇବି। ତାପରେ ଏଇଠୁ ଆସିନା ଯେଉଁ ମୁଁ କହିଥିଲି ବ୍ରିଜ୍ ଆଡ଼କୁ ଟିକେ ମହାନଦୀ ଆଡ଼କୁ ଯିବା, କାହିଁକିନା ଆମର ଏଇ ଯେଉଁ ବଜାର ସେପଟଟା ହିଁ ମହାନଦୀ। ତ ମହାନଦୀ ଆଡ଼କୁ ଟିକେ ବୁଲିକିନା ଆସିବା ଆଉ। ତ ଚାଲନ୍ତୁ ମୋ ସାଙ୍ଗେ ଯିବା ଆଉ।
8:01 p.m.
Actually ମୁଁ ଆଜି ଯାଇଥିଲି ଯେଉଁ ପେଟ୍ରୋଲ ପକେଇକି କହିଲି ଯେ ବୁଲିକିନା ଆସିବି। ତ ବୁଲିକିନା ଆମ ଗାଁର ଗୋଟେ ମୁଁ ମସ୍ତ ଭିଡ଼ିଓ ତିଆରି କରିଛି। ତ ମୁଁ ଭାବିନି ସେଟା ଏଇ ବ୍ଲଗ୍ରେ ହିଁ ଦେବି, ତ ଏ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଏଇଟା ମୁଁ ଭାବିଛି ଯେଉଁ ମୋର ଫୋର୍ଥ ବ୍ଲଗ୍ ଆସିବ, ସେଇ ବ୍ଲଗ୍ରେ ମୁଁ ଆମ ଗାଁ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ଏବେ ଆଜିର ଭିଡ଼ିଓଟା ବାସ୍ ଏଇଠି ହିଁ ଏଣ୍ଡ କରିବି। ତା ପୂର୍ବରୁ ଟିକେ ମୋ ମମିକୁ ପଚାରିଦେବି। ମମି ଆଜି ଭ୍ୟାକ୍ସିନେସନ୍ ନେଇଥିଲା, ଭ୍ୟାକ୍ସିନେସନ୍ ହେଲା ତାର। ତ ତାକୁ ଏବେ ବିନ୍ଧା ବିନ୍ଧି ହେଉଛି କି ନାହିଁ, ତ କେମିତି ଅଛି, ତ ତାକୁ ଟିକେ ପଚାରି ଦେଇ ଆସେ ମୁଁ ଏବେ। ଜି ଯୋଉ ତମର ଏବେ ଇଏ କେମିତି ଅଛି?
ହୁଁ।
ହାଁ,
ଦରଜ ଲାଗୁଛି।
ଦରଜ ଲାଗୁଛି? ଅନଉନି ଟିକେ, ଦରଜ ଲାଗୁଛି?
ହୁଁ।
ନେଲା ବେଳେ କାଟିଥିଲା ହାତ?
ଆଉ ଆଜି ଇଞ୍ଜେକ୍ସନ କାଟିଲା।
କାଟିଲା। ଏବେ କଣ ହାତ ଉଠେଇଲା ବେଳେ ବିନ୍ଧୁଛି?
ଏଇଟା ଦରଜ, ଉଠେଇ ହଉନି।
ହୁଁ।
ଉଠେଇ ହଉନି ହାତଟା।
ବାପାଙ୍କର?
ବାପାଙ୍କର ସେମିତି ହଉଛି। ସମସ୍ତଙ୍କର ଯିଏ ନେଇଛନ୍ତି ତାଙ୍କୁ ସମସ୍ତଙ୍କର ହାତ ଉଠେଇ।
ସମସ୍ତଙ୍କର।
ଏ ପିଙ୍କୁ ମାମା ବି ସେଠି ସେଇଆ କହୁଥିଲେ।
କାଲିକି ଜଣା ପଡ଼ିବ ଜର ଫର ଯଦି ହବ କି ନାହିଁ ଆଉ।
କଣ କହୁଛନ୍ତି, ସେକେଣ୍ଡ ଡୋଜରେ ହବନି।
ଆଉ କିଛି ଦେହ ଲାଗୁନି?
ନା, ଆଉ କିଛି ଲାଗୁନି, ଖାଲି ହାତଟା ଉଠେଇ ହଉନି।
ମୁଁ ଯାଏ ମୋର ସେପଟେ ଭିଡ଼ିଓ ଏଡିଟିଂ କରିବି ବା, ବ୍ଲଗ୍ ସରିଲାଣି। ତ ମମିକୁ ତ ପଚାରିଲି, ମମିର ଆଜି ଟିକେ ମାନେ ଫାର୍ଷ୍ଟ ଟାଇମ୍ ଅପେକ୍ଷା ଏଥର ଯେଉଁ ଇଞ୍ଜେକ୍ସନ୍ ନେଲା ଯେତେବେଳେ ତାକୁ ବହୁତ ଜୋରେ କାଟିଛି କାଳେ ସେ କହୁଥିଲା। ତ ଏବେ ତ ରାତି ହେଲାଣି, ମୁଁ ତ ଏବେ ଯାଉଛି ଟିକେ ମୁଁ ଡିନର କରିବି। ଡିନର କଲା ପରେ ମୁଁ ଏଇ ଭିଡ଼ିଓଟା ଏଡିଟ୍ କରି ପକେଇବି, ଯେଉଁଟାକି ଆପଣ କାଲି ଦେଖିବେ। ତ ତାପରେ ମୁଁ କହିଦେଉଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଗୋଟେ କଥା ମୁଁ ଦେଖିଲି ଆଜି ମୋ ଭିଡ଼ିଓରେ କି ଲାଇକ୍ ବହୁତ ଅଛି କିନ୍ତୁ ସବସ୍କ୍ରାଇବ୍ ନାହିଁ। ଆଉ ବହୁତ ଜାଗା ଦେଖିଲି ଭ୍ୟୁ ବି ବହୁତ ଅଛି, ସବସ୍କ୍ରାଇବ୍ ନାହିଁ, ଲାଇକ୍ ନାହିଁ। ତ ଆପଣମାନେ ଖାଲି ଦେଖିନା କାହିଁ ଯାଉଛନ୍ତି? ସେ ଯେଉଁ ତଳେ ଯେଉଁ ନାଲି ବଟନଟା ଅଛି ତାକୁ କ୍ଲିକ୍ କରନ୍ତୁ, ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ଦବେଇଲେ କ'ଣ ହବ ନା, ମୋ ଭିଡ଼ିଓ ଯେବେ ବି ଆସିବ ଆପଣଙ୍କୁ ଆଗେ ତାର ନୋଟିଫିକେସନଟା ମିଳିବ। ମୋ ଭିଡ଼ିଓ ଅଟୋମେଟିକଲି ଆପଣଙ୍କ ଉପରେ ପଳେଇ ଆସିବ, ତ ଆପଣ ତାକୁ ଦେଖିପାରିବେ। ଆଉ ଗୋଟେ କଥା, ତାକୁ ସେୟାର କରନ୍ତୁ। ଆଉ ସେୟାର କଲେ କ'ଣ ହବ ନା, ଆମ ପରିବାର ଯେଉଁ ଖାଣ୍ଟି ଓଡ଼ିଆ ପରିବାରଟା ମୁଁ କହିଥିଲି ବଡ଼ କରିବା ଦରକାର ଅଛି ନା, ତ ଖାଣ୍ଟି ଓଡ଼ିଆ ପରିବାରକୁ ବଡ଼ କରିବାକୁ ହେଲେ ପୁରା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି, ସେଇଟା ସବୁଠୁ ଆଗେ। ଆସୁଛି ଭାଇମାନେ, କାଲି ଦେଖା ହବ। ଆମ ମ୍ୟୁଜିକଟା ବାଜିବ ଆଉ।